ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ଆଜି ଗୋଟେ କବିତା ଲେଖି ଆଣିଛି, ଆପଣମାନଙ୍କୁ ଶୁଣାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ କରିବେ। କବିତାର ନାଁଟି ହେଉଛି ସାବିତ୍ରୀ ଶାଢ଼ୀ। ନାରୀଙ୍କ ବ୍ରତଟି ଆସେ ଆଗକୁ, ସମସ୍ତେ ଆନନ୍ଦ ମନରେ ସବୁ। ହୋଇଥାଉ ଧନୀ ଅବା ଗରିବ, ହୋଇଥାଉ ଧନୀ ଅବା ଗରିବ, ସାଧବା ନାରୀଙ୍କ ଶ୍ରେଷ୍ଠ ପରବ। ସମସ୍ତଙ୍କ ଘରେ ସାବିତ୍ରୀ ଓଷା, କିନ୍ତୁ କାଳି ଘରେ ନାହିଁ ପଇସା। ସମସ୍ତଙ୍କ ଘରେ ସାବିତ୍ରୀ ଓଷା, କିନ୍ତୁ କାଳି ଘରେ ନାହିଁ ପଇସା। ତାଙ୍କ ସ୍ୱାମୀ ମାଟି ବୋହି ଚଳନ୍ତି, ମୁଠେ ଦାନା ପାଇଁ ନାହିଁ ଭରସା। ପିଲା ଚାହିଁଥାନ୍ତି ବାପା ହାତକୁ, ମା ଶୁଖାନ୍ତି ତାଙ୍କ ମୁହଁକୁ। ସକାଳେ ଖାଇଲେ ନାହିଁ ସନ୍ଧ୍ୟାକୁ, ଖାଦ୍ୟ ବସ୍ତ୍ର ପାଇଁ ମୁହଁ ତଳକୁ। ସରକାରୀ ବିଦ୍ୟାଳୟ ପଢ଼ନ୍ତି, ଆଶ୍ଚର୍ଯ୍ୟଜନକ ବିଦ୍ୟା ଅର୍ଜନ୍ତି। ପଖାଳ ତୋରାଣି ଭାତ ଟିକିଏ ଖାଇ ଖୁସି ମନେ ସିଏ ଯାଆନ୍ତି। ବାପା କାମ କରି ଫେରିଲା ବେଳେ ଲୁଗା ଦୋକାନଟି ବାଟରେ ପଡ଼େ। ଲୁଗା ଦୋକାନଟି ଛିଡ଼ା ହୋଇକି, ଲୁଗା ଦୋକାନଟି ଛିଡ଼ା ହୋଇକି 20 ଟଙ୍କିଆ ଶାଢ଼ୀ ମାଗନ୍ତି। ଦୋକାନୀକୁ ଏହା କହିବା ବେଳେ ଆଖି ତାଙ୍କ ଲୁହେ ବୁଡ଼ିଯାଏଟି। ଦୋକାନୀକୁ ଏହା କହିବା ବେଳେ ଆଖି ତାଙ୍କ ଲୁହେ ବୁଡ଼ିଯାଏଟି। ଦୋକାନୀ କହିଲେ, ଦେଖ ହେ ଭାଇ, କେଉଁ ଶାଢ଼ୀ ତୁମ ମନ ମାନଇ। ଦୋକାନୀ କହିଲେ, ଦେଖ ହେ ଭାଇ, କେଉଁ ଶାଢ଼ୀ ତୁମ ମନ ମାନଇ। ପାଖରେ ତୁମର ପଇସା ନାହିଁ, ସେଥିପାଇଁ ମନ ଦିଅ ଶୁଖାଇ। ପାଖରେ ତୁମର ପଇସା ନାହିଁ, ସେଥିପାଇଁ ମନ ଦିଅ ଶୁଖାଇ। ତାଙ୍କ ମନ ଜାଣି ଦୋକାନୀ ଭାଇ, ଏ ଶାଢ଼ୀଟି ନିଅ ସ୍ତ୍ରୀଙ୍କ ପାଇଁ। ଏ ଶାଢ଼ୀ ପିନ୍ଧିବ ଭଉଣୀ ମୋର, ସୁଖରେ ସଂସାର ରହୁ ତାହାର। ଏ ଶାଢ଼ୀ ପିନ୍ଧିବ ଭଉଣୀ ମୋର, ସୁଖର ସଂସାର ରହୁ ତାହାର। ଏକ କବିତା କଳ୍ପନା ମୋର, ଏଠାରେ ମୋ ଦୋଷ କେହି ନ ଧର। ରହୁଛି, ନମସ୍କାର। ଏ କବିତାଟି ମୋର କଳ୍ପନା କରିକି ଲେଖିଛି। ଆପଣମାନଙ୍କୁ କହୁଛି ଯେ ସଂସାରରେ ଦୁଃଖ ସୁଖ ଭଲ ମନ୍ଦ ସବୁ ଅଛି, ଆଉ କାହାର ଅଛି କାହାର ନାହିଁ। ଏଇ କବିତାଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ ନିଶ୍ଚୟ ମୋତେ ଜଣାଇବେ।